ବ୍ରେକ୍ର ସ୍ୱାଗତ। ଆଜି କଳାହାଣ୍ଡି ଗସ୍ତରେ ଆସୁଛନ୍ତି ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ। ଏହି ସମୟରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ କଳାହାଣ୍ଡି ଆସିବାର କାର୍ଯ୍ୟକ୍ରମ ରହିଛି। ଏଥିପାଇଁ ଭବାନୀପାଟଣା ଲାଲ ବାହାଦୁର ଷ୍ଟାଡିୟମରେ ବ୍ୟାପକ ଆୟୋଜନ କରାଯାଇଛି। ଆଜି ଦିନ 10ଟାରେ ଭବାନୀପାଟଣା କଲେଜ ପଡ଼ିଆରେ ଅବତରଣ କରିବା ପରେ ଯୋଗୀ ଆଦିତ୍ୟନାଥ ଜିଲ୍ଲାର ଅଧିଷ୍ଠାତ୍ରୀ ଦେବୀ ମା ମାଣିକେଶ୍ୱରୀଙ୍କ ଦର୍ଶନ କରିବେ। ଏହାପରେ ଭବାନୀପାଟଣା ଲାଲ ବାହାଦୁର ଷ୍ଟାଡିୟମରେ ବୁଥ ସ୍ତରୀୟ କର୍ମକର୍ତ୍ତାଙ୍କୁ ଉଦ୍ବୋଧନ ଦେବାର କାର୍ଯ୍ୟକ୍ରମ ରହିଛି। ଏ ସଭାରେ କଳାହାଣ୍ଡି ସମେତ ବଲାଙ୍ଗୀର, ନବରଙ୍ଗପୁର, କୋରାପୁଟ ଏବଂ କନ୍ଧମାଳ ଜିଲ୍ଲାର ବୁଥ ସ୍ତରୀୟ କାର୍ଯ୍ୟକର୍ତ୍ତା ଯୋଗ ଦେବେ। ବିଜେପିର ଏହି କାର୍ଯ୍ୟକ୍ରମ ପାଇଁ ଭବାନୀପାଟଣାରେ ଲାଗିଛି ଦଳୀୟ ପତାକା ଏବଂ ଛାମୁଆ ନେତାଙ୍କ ପୋଷ୍ଟର। ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀଙ୍କ ଭାଷଣ ଶୁଣିବା ପାଇଁ କର୍ମୀ ମହଲରେ ମଧ୍ୟ ବେଶ୍ ଉତ୍କଣ୍ଠା ଦେଖାଦେଇଛି। ଆଜି କଣାସ ଗସ୍ତରେ ଯିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କଣାସବାସୀଙ୍କ ପ୍ରାୟ 300 କୋଟିର ପ୍ରକଳ୍ପ ଭେଟିଦେବେ ମୁଖ୍ୟମନ୍ତ୍ରୀ। କଣାସରେ 180 କୋଟି ଟଙ୍କାର ମେଗା ପାନୀୟ ଜଳ ପ୍ରକଳ୍ପ, ଆଦର୍ଶ ବିଦ୍ୟାଳୟ, 2 ଗୋଟି ନୂତନ ସେତୁ କୋର୍ଟ, ପାୱାର ଗ୍ରିଡ୍ର ଶିଳାନ୍ୟାସ କରିବେ ନବୀନ। ଏହା ସହିତ 2ଟି ସେତୁ, ବାତ୍ୟା ଆଶ୍ରୟସ୍ଥଳୀ ଏବଂ ବିଭିନ୍ନ ରାସ୍ତାର ମଧ୍ୟ ଶୁଭ ଉଦ୍ଘାଟନ କରିବାର କାର୍ଯ୍ୟକ୍ରମ ରହିଛି। ଏକ ନୂତନ ଆଇଆଇଟି କଲେଜ ଓ 70 କୋଟି ଟଙ୍କାର ଉଠା ଜଳସେଚନ ପ୍ରକଳ୍ପର ମଧ୍ୟ ମୁଖ୍ୟମନ୍ତ୍ରୀ ଶିଳାନ୍ୟାସ କରିବେ। କଣାସ ଜଙ୍କିଆ ମିଳନ ପଡ଼ିଆରେ ଏକ ସଭାର ଆୟୋଜନ କରାଯାଇଛି। ମୁଖ୍ୟମନ୍ତ୍ରୀଙ୍କ ଗସ୍ତକୁ ଦୃଷ୍ଟିରେ ରଖି ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ବାଟବଣା ଶିଳ୍ପାୟନ, ଶିଳ୍ପ ପ୍ରତିଷ୍ଠା ପାଇଁ ଗୋଟିକ ପରେ ଗୋଟିଏ ଏମ୍ଓୟୁ, ହେଲେ ବାସ୍ତବତା ଶୂନ। ବଡ଼ ଉଦାହରଣ ହେଉଛି ପୂର୍ବ ଘୋଷିତ ଇଣ୍ଡଷ୍ଟ୍ରିଆଲ ପାର୍କ। ବର୍ତ୍ତମାନ ସୁଦ୍ଧା ଏସବୁ ପାର୍କ କେବଳ ଘୋଷଣା ଭିତରେ ହିଁ ସୀମିତ ହୋଇ ରହିଯାଇଛି। ଦେଖିବା ନ୍ୟୁଜ୍ 18 ଓଡ଼ିଆର ଅନୁସନ୍ଧାନମୂଳକ ରିପୋର୍ଟ।
ଶିଳ୍ପାୟନ ନାଁରେ ଧୂଆଁ ବାଣ, କାଗଜ କଲମରେ ରହିଯାଇଛି ଇଣ୍ଡଷ୍ଟ୍ରିଆଲ ପାର୍କ। ଘୋଷଣାକୁ କାର୍ଯ୍ୟକ୍ଷମ କରିପାରୁନାହାନ୍ତି ସରକାର। ହଜିଗଲାଣି କିଛି ଇଣ୍ଡଷ୍ଟ୍ରିଆଲ ପାର୍କର ରୂପରେଖ। ସରକାରୀ ତଥ୍ୟ ଅନୁସାରେ ରାଜ୍ୟରେ ଏବେ ମୋଟ 7ଟି ଶିଳ୍ପଭିତ୍ତିକ ପାର୍କର କାମ ଚାଲିଛି। ଆଲୁମିନିୟମ ପାର୍କ 2009 ମସିହାରେ ଘୋଷଣା ହୋଇଥିଲା। ଆଲୁମିନିୟମ ପାର୍କ ବର୍ତ୍ତମାନ ସୁଦ୍ଧା କାର୍ଯ୍ୟକ୍ଷମ ହୋଇପାରିନାହିଁ। କାମ ମନ୍ଥର ଗତିରେ ଚାଲୁଥିବାରୁ କେନ୍ଦ୍ର ଅର୍ଥ ପ୍ରତ୍ୟାହାର କରିନେଇପାରେ। Sea food park ପାଇଁ ବ୍ୟୟବରାଦ ହୋଇଥିଲା 128 କୋଟି ଟଙ୍କା। ହେଲେ ଏବେ ସୁଦ୍ଧା କାମ ଆରମ୍ଭ ହୋଇପାରିଲାନି। ଇଲେକ୍ଟ୍ରୋନିକ୍ସ ମ୍ୟାନୁଫ୍ୟାକ୍ଚରିଂ କ୍ଲଷ୍ଟର ଏପର୍ଯ୍ୟନ୍ତ ଆରମ୍ଭ ହୋଇପାରିନାହିଁ। Kalinganagar National Invest and Manufacturing Hub ଏବେ ବି ଅଧାପନ୍ତରିଆ ହୋଇ ପଡ଼ି ରହିଛି। ପେଟ୍ରୋକେମିକାଲ୍ସ ପାର୍କ ଡିପିଆର୍ ଅନୁମୋଦନ ଅପେକ୍ଷାରେ। ସେହିଭଳି 2016ରେ ଘୋଷଣା ହୋଇଥିବା ଜେମ୍ସ ଆଣ୍ଡ ଜୁଏଲାରୀ ପାର୍କ, 2008ର ବାୟୋଟେକ୍ନୋଲୋଜି ପାର୍କ, 2010ର ଷ୍ଟିଲେସେସ୍ ଷ୍ଟିଲ୍ ପାର୍କ ସରକାରୀ ତାଲିକାରେ ନାହିଁ।
ସରକାରଙ୍କର ରେସ୍ପନ୍ସିବିଲିଟି ହେଉଛି ଇନଫ୍ରାଷ୍ଟ୍ରକ୍ଚର ଯୋଗାଇ ଦେବା, ତାମାନେ ରୋଡ଼ କମ୍ୟୁନିକେସନ୍, ଆପଣଙ୍କର ଇଲେକ୍ଟ୍ରିସିଟି, ୱାଟର ଏସବୁ ସପ୍ଲାଏ କରିବା। ଏଇସବୁ ଜିନିଷ ମଧ୍ୟ ସପ୍ଲାଏ, ଲ୍ୟାଣ୍ଡ ଏକ୍ୱିଜିସନ୍ ବିଭିନ୍ନ ନ ହେଇପାରିଲେ ରୋଡ଼ ବି ହେଇପାରିବନି, ରୋଡ଼ ନ ହେଇପାରିଲେ ବିଭିନ୍ନ ପ୍ରକାର କାମ ଆଗେଇ ପାରିବନି। ଏଇସବୁ ଜିନିଷ ପାଇଁ ଅଟକିକି ରହିଛି।
Aluminium park Angul, sea food park Deras, electronic manufacturing cluster, ତାପରେ Kalinganagar national investment and manufacturing zone Kalinganagar, coastal economic zone Dhamra, petrochemical investment region Paradip, ତାପରେ ପ୍ଲାଷ୍ଟିକ୍ ପାର୍କ ପାରାଦୀପ। କାମ ସବୁ ଆରମ୍ଭ ହେଇଗଲାଣି, ସବୁ ପ୍ରାୟ ଆରମ୍ଭ ହେଇଗଲାଣି।
କେବଳ ଶିଳ୍ପଭିତ୍ତିକ ପାର୍କ ନୁହେଁ, ଶିଳ୍ପ କ୍ଷେତ୍ରରେ ମଧ୍ୟ ସମାନ ଅବସ୍ଥା। 2009 ପରଠାରୁ 10ଟି ଶିଳ୍ପାନୁଷ୍ଠାନ ସେମାନଙ୍କ ଉତ୍ପାଦନ ବନ୍ଦ ରଖିଛନ୍ତି। ବିଧାନସଭାରେ ସରକାର ଏହାକୁ ସ୍ୱୀକାର ବି କରିଛନ୍ତି। ବିଧାନସଭାର ତଥ୍ୟ କହୁଛି, 2009ରୁ 2019 ମଧ୍ୟରେ 288ଟି ପ୍ରକଳ୍ପକୁ ନୀତିଗତ ଅନୁମୋଦନ ମିଳିଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ପ୍ରଶାନ୍ତ ପାତ୍ରଙ୍କ ସହ ମହେଶ ପ୍ରସାଦ ନନ୍ଦ, ନ୍ୟୁଜ୍ 18 ଓଡ଼ିଆ।
ଦିନକ ପରେ ଆରମ୍ଭ ହେବ ମାଟ୍ରିକ ପରୀକ୍ଷା। ଚଳିତ ବର୍ଷ ପରୀକ୍ଷା ଦେବେ 5,72,699 ଛାତ୍ରଛାତ୍ରୀ। ଏଥିଲାଗି ମୋଟ 2830ଟି ପରୀକ୍ଷା କେନ୍ଦ୍ର କରାଯାଇଛି। କପି ରୋକିବା ପାଇଁ ତ୍ରିସ୍ତରୀୟ ସ୍କ୍ୱାଡ୍ ବ୍ୟବସ୍ଥା ମଧ୍ୟ କରାଯାଇଥିବା ବେଳେ ସମ୍ବେଦନଶୀଳ ପରୀକ୍ଷା କେନ୍ଦ୍ରର ବାହାରେ 144 ଧାରା ଲଗାଇବାକୁ ନିଷ୍ପତ୍ତି ହୋଇଛି।
ତେବେ ଶିକ୍ଷକ ଆନ୍ଦୋଳନ ଏବଂ ପରୀକ୍ଷା ପୂର୍ବଦିନ ଓଡ଼ିଶା ବନ୍ଦ ଡାକରା ଛାତ୍ରଛାତ୍ରୀ ଏବଂ ଶିକ୍ଷକଙ୍କ ଚିନ୍ତା ବଢ଼ାଇଛି।
ଆସନ୍ତା 22ରୁ ଆରମ୍ଭ ହେବ ମ୍ୟାଟ୍ରିକ୍ ପରୀକ୍ଷା। ଏଥିପାଇଁ ସରିଛି ସମସ୍ତ ପ୍ରସ୍ତୁତି। ପରୀକ୍ଷା ସୁପରିଚାଳନା ଓ କପି ରୋକିବା ପାଇଁ ଏଥର ନୂଆ ପଦକ୍ଷେପ ଗ୍ରହଣ କରାଯାଇଛି। ପରୀକ୍ଷା ଦିନ ସକାଳ 6ଟାରୁ 8:30 ମଧ୍ୟରେ ପରୀକ୍ଷା କେନ୍ଦ୍ରକୁ ପଠାଯିବ ପ୍ରଶ୍ନପତ୍ର। 693ଟି ସ୍ୱତନ୍ତ୍ର ଟିମ୍ ସହାୟତାରେ ପ୍ରଶ୍ନ ଓ ଉତ୍ତର ଖାତାଗୁଡ଼ିକୁ ରାଜ୍ୟର 304 ନୋଡାଲ ସେଣ୍ଟରରେ ପହଞ୍ଚାଇ ଦିଆଯାଇଛି। କପି ରୋକିବା ପାଇଁ ଏଥର 58ଟି ଫ୍ଲାଇଂ ସ୍କ୍ୱାଡ୍, 44ଟି ସ୍ୱତନ୍ତ୍ର ସ୍କ୍ୱାଡ୍ ଓ 6ଟି ଜୋନାଲ ସ୍କ୍ୱାଡ୍ ଗଠନ କରାଯାଇଛି। ସମ୍ବେଦନଶୀଳ ପରୀକ୍ଷା କେନ୍ଦ୍ରରେ ଆବଶ୍ୟକ ପଡ଼ିଲେ 144 ଧାରା ଲାଗୁ କରିବାକୁ ହୋଇଛି ନିଷ୍ପତ୍ତି।
ଆମର ମାଧ୍ୟମିକ ପରିଷଦ ତରଫରୁ 2019 ମସିହା ପରୀକ୍ଷା ପାଇଁ ସମସ୍ତ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚି। କହିବାକୁ ଗଲେ ସମସ୍ତ ପ୍ରସ୍ତୁତି ଶେଷ ହୋଇଛି। 2 ଦିନ ପରେ ପିଲାମାନେ ନିର୍ଭୟରେ ପରୀକ୍ଷା କେନ୍ଦ୍ରରେ ଆସି ପରୀକ୍ଷା ଦେବାକୁ ମୁଁ ଆହ୍ୱାନ କରୁଛି।
ଏଥର ନୂଆ ପାଟର୍ଣ୍ଣରେ ପରୀକ୍ଷା ଦେବେ ଛାତ୍ରଛାତ୍ରୀ, ଯାହାକୁ ନେଇ ସେମାନଙ୍କ ମଧ୍ୟରେ ସାମାନ୍ୟ ଦ୍ୱନ୍ଦ୍ୱ ମଧ୍ୟ ରହିଛି। ଅନ୍ୟପଟେ ପରୀକ୍ଷାର ଠିକ୍ ପୂର୍ବଦିନ ଓଡ଼ିଶା ବନ୍ଦ ଡାକରା ଦିଆଯାଇଥିବାରୁ ମନରେ ଆଶଙ୍କା ମଧ୍ୟ ବଢ଼ିଛି। ଅନିୟମିତତା ରୋକିବା ପାଇଁ ପରୀକ୍ଷା କେନ୍ଦ୍ରଗୁଡ଼ିକରେ ସିସିଟିଭି କ୍ୟାମେରା ବାଧ୍ୟତାମୂଳକ କରିବା ଉଚିତ ବୋଲି କହିଛନ୍ତି ଶିକ୍ଷକ।
ଏଥରକ ଆମକୁ ଯାହା ସୂଚନା ମିଳୁଛି, 9:45ରେ କୋଶ୍ଚିନ୍ ନ ମିଳିକି ଠିକ୍ 10ଟା ବେଳେ ମିଳିବ, ଯଦ୍ୱାରା ଆଉ ହ୍ୱାଟ୍ସଆପ୍ରେ ଭାଇରାଲ୍ ଭଳି ସେମିତି କିଛି ଡର ମଧ୍ୟ ନାହିଁ। କୋଶ୍ଚିନ୍ ଲିକ୍ ନ କରିବା ପାଇଁ ବି ମଧ୍ୟ ବୋର୍ଡ଼ ତଥା ମନ୍ତ୍ରୀ ବିଭାଗ ତରଫରୁ ତଥା ସମସ୍ତଙ୍କ ତରଫରୁ ଉଚିତ ପଦକ୍ଷେପ ନିଆଯାଇଛି। ରାଜ୍ୟ ସରକାର ମଧ୍ୟ ତତ୍ପର ଅଛନ୍ତି ଯେପରି କିଛି ବିଭ୍ରାଟ ନ ହୁଏ। ଖାତା ଦେଖା ମଧ୍ୟ ଶୃଙ୍ଖଳିତ ଭାବେ ହେବା ପାଇଁ CCTV ବ୍ୟବସ୍ଥା ହେଇଥିଲା, ଯାହା ବୋଧହୁଏ ହୋଇପାରିନି, କିନ୍ତୁ ପର ବର୍ଷ ନିଶ୍ଚିତ ଭାବେ ହୋଇଯିବ। ତେଣୁ ଅନେକ ପଦକ୍ଷେପ ନିଆଯାଇଛି। ତେଣୁ ସେ ସମ୍ବନ୍ଧରେ ଏତେ ଭୟ କରିବାର ନାହିଁ, କେବଳ ନିଜ ପାଠ ଉପରେ ହିଁ ଧ୍ୟାନ ଦେବାର ଅଛି।
ନୂଆ ପାଟର୍ନ ତ ଆମେ ନିଶ୍ଚୟ ଦେବାକୁ ଯାଉଛୁ, ସେଇଟା ପାଇଁ ତ ବହୁତ ଭୟ ଅଛି। କିନ୍ତୁ ସେମିତି କିଛି କହିହେବନି, କାହିଁକିନା ନୂଆ ଏବେ ବି ଆମେ ନୂଆ ମାଟ୍ରିକ ପରୀକ୍ଷା ବି ଏବେ ନୂଆ ଦେବାକୁ ଯାଉଛେ।
ଯେଉଁ CCTV ଲାଗିବା ଦରକାର, ଏହା ଦ୍ୱାରା କ'ଣ ପିଲାମାନେ ଯେଉଁ କିଛି ଅସଦ ଉପାୟରେ କିଛି ବ୍ୟବହାର ମାନେ ପିଲାମାନେ ପରୀକ୍ଷା ଦେଉଛନ୍ତି ବା ଯେଉଁମାନେ ଇନଭିଜିଲେଟର ରହୁଛନ୍ତି ସେମାନଙ୍କର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ରହିବା ଦରକାର। ଏବଂ ସରକାରଙ୍କ ତରଫରୁ ବା ଯେଉଁ ଯେଉଁ କେନ୍ଦ୍ରମାନଙ୍କର ପରୀକ୍ଷା କେନ୍ଦ୍ରମାନ କରାହେଇଛି ସେଠି CCTVର ବ୍ୟବହାର ଲାଗିବା ନିହାତି ଦରକାର।
ଦିନ 10ଟାରୁ ଆରମ୍ଭ ହେବ ପରୀକ୍ଷା। ପ୍ରଥମ ଦିନ 9ଟାରେ ଛାତ୍ରଛାତ୍ରୀଙ୍କୁ ପରୀକ୍ଷା ହଲ୍ରେ ପହଞ୍ଚିବାକୁ ନିର୍ଦ୍ଦେଶ ଦିଆଯାଇଛି। ପ୍ରବେଶ ପୂର୍ବରୁ ଝିଅ ଓ ପୁଅଙ୍କୁ ଅଲଗା ଯାଞ୍ଚ ପରେ ହଲ୍କୁ ଛଡ଼ାଯିବ। କଟକରୁ କ୍ୟାମେରାମ୍ୟାନ୍ ଦିବେନ୍ଦୁ ମିଶ୍ର, ଭୁବନେଶ୍ୱରରୁ ଗୌରପ୍ରସାଦ ରାଜଗୁରୁଙ୍କ ସହ ଅଜୟ ଦାସ ଓ ନିରୁପମା ବେହେରା, ନ୍ୟୁଜ୍ 18 ଓଡ଼ିଆ।
ସମୟ ସରିଛି, ବୁଲେଟିନ୍କୁ ଏଇଠି ରଖୁଛୁ। ଅଧିକ ଖବର ଦେଖିବା ପାଇଁ ଲଗ୍ ଅନ୍ କରନ୍ତୁ ଆମ ୱେବସାଇଟ୍ news18odia.com। ନମସ୍କାର।